Hello friends, welcome to my channel. Odisha Subordinate Staff Selection Commission ତରଫରୁ ଆପଣଙ୍କ ପାଇଁ ପୁନର୍ବାର ନୋଟିସ୍ଟି ଆସିଯାଇଛି, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ଡେଟ୍ ରହିଛି 15 ମାର୍ଚ୍ଚ 2023ରେ ନୋଟିସ୍ଟି ଆସିଯାଇଛି। ଦେଖିବା, ଏଇ ନୋଟିସ୍ଟି ଆପଣଙ୍କର ଆସିଯାଇଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ଯେଉଁ ଭ୍ୟାକେନ୍ସି ପୂର୍ବରୁ ଆସିଥିଲା, ସେଇ ରିଲେଟେଡ୍ ନୋଟିସ୍ଟି ଆସିଯାଇଛି। ପୂର୍ବରୁ ଆପଣଙ୍କର ଏଇ ନୋଟିସ୍ଟି ଆସିଯାଇଥିଲା 3999ଟି ଭ୍ୟାକେନ୍ସି, ଯେଉଁଟାକି ଆପଣଙ୍କର ଥିଲା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏବଂ 2297ଟି ଭ୍ୟାକେନ୍ସି ଆସିଯାଇଥିଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ବର୍ତ୍ତମାନ ସେଇ ନିଯୁକ୍ତିରେ ପୁନର୍ବାର ବୃଦ୍ଧି ଘଟିଛି ସେଇ ପଦବୀ ଗୁଡ଼ିକରେ, ଯେଉଁଟାକି ରହିଛି ଆପଣଙ୍କର Government Revenue and Disaster Management Department ତରଫରୁ ପୁନର୍ବାର ନିଯୁକ୍ତିରେ ବୃଦ୍ଧି ଘଟିଛି, ଯେଉଁଟାକି ଆପଣଙ୍କର 1466ଟି ଭ୍ୟାକେନ୍ସି ଇନକ୍ରିଜ୍ କରାଯାଇଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଦେନ୍ ଆପଣଙ୍କର ଏଇ ଭ୍ୟାକେନ୍ସି ଗୁଡ଼ିକ ସବୁ ରହିଛି କଟକ ଡିଷ୍ଟ୍ରିକ୍ଟ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ। ଏହା ସହିତ ଆପଣଙ୍କର total number of vacancy junior assistant ପାଇଁ ଆସିଯାଇଛି 4565ଟି ଭ୍ୟାକେନ୍ସି। ଦେନ୍ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ଯେଉଁଟାକି ଜୟପୁର ଡିଷ୍ଟ୍ରିକ୍ଟରେ କିଛି ପରିବର୍ତ୍ତନ କରାଯାଇଛି। ତା ସହିତ ଏଥିରେ କୌଣସି ଭ୍ୟାକେନ୍ସି ଆଡ଼୍ କରାଯାଇ ନାହିଁ। ନେକ୍ସଟ ଦେଖିବା, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି 4565ଟି। ଡିପାର୍ଟମେଣ୍ଟ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କ୍ୟାଟାଗୋରୀ ୱାଇଜ୍ ଆନେକ୍ସ 1ରେ ଦିଆଯାଇଛି, ସେଇଠାରୁ ଆପଣମାନେ ଦେଖି ନେଇପାରିବେ। ଦେନ୍ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ପାଇଁ କୌଣସି ପରିବର୍ତ୍ତନ କରାଯାଇ ନାହିଁ ପୋଷ୍ଟରେ, ଯେଉଁଟାକି ସେମ୍ ରହିଛି 2297ଟି ଭ୍ୟାକେନ୍ସି ଏବଂ ଏହାର ଆବେଦନର ସମୟ ସେମ୍ ରହିଛି, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 27 ମାର୍ଚ୍ଚ 2023। ଏହି ସମୟ ମଧ୍ୟରେ ଆପଣମାନେ ଏହାର ଅନଲାଇନ୍ ଆପ୍ଲିକେସନଟି ଆବେଦନ କରିପାରିବେ। ଏହାର ଅଫିସିଆଲ ଫୁଲ୍ ନୋଟିସଟି ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି, ସେଇଠାରୁ ଆପଣମାନେ ଡାଉନଲୋଡ଼ କରି ଦେଖିନେବେ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଏହିପରି ଭାବରେ ଜବ୍ ନୋଟିସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.